ସାର୍, ପାଣି।
ସମସ୍ତଙ୍କୁ ନମସ୍କାର। ଆଜିର ଏଇ 91ତମ ପୋଲିସ ପ୍ରତିଷ୍ଠା ଦିବସ ପାରମ୍ପରିକ ପ୍ୟାରେଡ଼ରେ ଆପଣ ସମସ୍ତଙ୍କୁ ଓଡ଼ିଶା ପୋଲିସ ତରଫରୁ ଏବଂ ପୂର୍ବାଞ୍ଚଳ ରେଞ୍ଜ ପୋଲିସ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରୁଛେ। ଆମେ ସମସ୍ତେ ଜାଣିଛେ ଯେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଓଡ଼ିଶା ଯେତେବେଳେ ଗୋଟେ ଭାଷାଭିତ୍ତିକ ପ୍ରଦେଶ ହିସାବରେ 1 ଏପ୍ରିଲ 1936ରେ ମାନ୍ୟତା ପାଇଥିଲା, ସେଇଦିନ ହିଁ ଓଡ଼ିଶା ରାଜ୍ୟର ପୋଲିସର ପ୍ରତିଷ୍ଠା ଦିବସ ମଧ୍ୟ ଆମେ ପାଳନ କରିଥାଉ। ଏହି ପରିପ୍ରେକ୍ଷୀରେ ଆଜିର ଦିବସରେ ସମସ୍ତଙ୍କର ଶୁଭକାମନା ପାଇଁ ଆମର ମହାମହିମ ରାଜ୍ୟପାଳ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ମୁଁ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ପାଠ କରିବି। Doctor Haribabu Kambhampati, Governor, Odisha, Lok Bhavan, Bhubaneswar. Message. I am delighted to know that the 91st Odisha Police Formation Day would be observed on 1st April 2026. This occasion is an opportunity to acknowledge the unwavering dedication, courage, and professionalism of the Odisha Police in maintaining law and order and ensuring the safety and security of citizens. Their commitment to duty, often in challenging circumstances, reflects the highest traditions of public service. I extend my warm wishes to all ranks of the Odisha Police on this significant day. I am confident that they will continue to uphold the values of integrity, discipline, and service with renewed zeal, strengthening public trust and contributing to peace and progress in the state. I wish them continued success in their noble mission. ବର୍ତ୍ତମାନ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆପଣମାନଙ୍କ ସମ୍ମୁଖରେ ପାଠ କରିବି। 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରାଜ୍ୟର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶା ପୋଲିସର ନିଷ୍ଠାପର ଉଦ୍ୟମ ପ୍ରଶଂସନୀୟ। ରାଜ୍ୟକୁ ମାଓମୁକ୍ତ କରିବା କ୍ଷେତ୍ରରେ ଓଡ଼ିଶା ପୋଲିସ ବିପୁଳ ସଫଳତା ହାସଲ କରିଛି। ପ୍ରାକୃତିକ ବିପର୍ଯ୍ୟୟ ତଥା ବିଭିନ୍ନ ଦୁର୍ଘଟଣା ସମୟରେ ମଧ୍ୟ ଓଡ଼ିଶା ପୋଲିସ ଦାୟିତ୍ୱବୋଧତା ସହ ସହାୟତା ପ୍ରଦାନ କରିଆସୁଛି। ବୈଷୟିକ ଜ୍ଞାନ କୌଶଳ ଓ ବୃତ୍ତିଗତ ଦକ୍ଷତା ତାଲିମ ଜରିଆରେ ଓଡ଼ିଶା ପୋଲିସକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। କର୍ତ୍ତବ୍ୟ ସମ୍ପାଦନ ବେଳେ ପ୍ରାଣ ବଳି ଦେଇଥିବା ବୀର ଶହୀଦ ପୋଲିସ ଯବାନମାନଙ୍କୁ ଏହି ଅବସରରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି। ଆମେ ଗୋଟେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ କରୁଥିଲେ ଏବଂ ଆମେ ତାକୁ ସଫଳତାର ସହିତ ମୁକାବିଲା କରିବାରେ ସଫଳ ହେଇଛୁ ଏବଂ ଯେଉଁଟା ନକ୍ସଲ ସମସ୍ୟା, ଏବେ ଓଡ଼ିଶାରେ ପ୍ରାୟତଃ ଆମେ ନକ୍ସଲବାଦ ବା ମାଓବାଦକୁ ଦମନ କରିବାରେ ସଫଳ ହେଇଛୁ ଏବଂ ଏଥିରେ ଓଡ଼ିଶା ପୋଲିସର ଯେଉଁ ଅପୂର୍ବ ବଳିଦାନ, ଓଡ଼ିଶା ପୋଲିସର ବହୁ ସଂଖ୍ୟାରେ ଯବାନ ଏବଂ ଅଫିସର ଶହୀଦ ହେଇଥିଲେ, ତାଙ୍କ ସର୍ବୋଚ୍ଚ ପ୍ରାଣ ବଳିଦାନ ଦେଇଥିଲେ, ଯଦ୍ୱାରା ଆଜି ଆମେ ଏହି ସମୟରେ ଆସିକି ଆଜି ପହଞ୍ଚିଛୁ, ଯେବେ ଆମେ ନକ୍ସଲବାଦ ବା ମାଓବାଦରୁ ଆମ ରାଜ୍ୟକୁ ମୁକ୍ତ କରିବାରେ ସଫଳ ହେଇଛୁ। ଯେବେ ଯେବେ ବିପର୍ଯ୍ୟୟ ହେଇଛି, ଓଡ଼ିଶା ପୋଲିସର ଯବାନମାନେ, ଓଡ଼ିଶା ପୋଲିସର ଅଧିକାରୀମାନେ ଦାୟିତ୍ୱବୋଧତାର ସହିତ ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଯେତେ ସାଇକ୍ଲୋନ୍, ଫ୍ଲଡ୍, ବନ୍ୟା, ବାତ୍ୟା, ସବୁ ଦିଗରେ ଓଡ଼ିଶା ପୋଲିସ ତାର ସେବା ମନୋବୃତ୍ତି ପ୍ରତିପାଦନ କରିଛି। ବନ୍ଧୁଗଣ, ବିହାର ପ୍ରଦେଶରୁ ଆଜିର ଦିନରେ ଓଡ଼ିଶା ରାଜ୍ୟ ଅଲଗା ହୋଇ ଓଡ଼ିଶା ତାର ଏକ ସ୍ୱତନ୍ତ୍ର ପୋଲିସ ବାହିନୀ ଗଠନ କରିଥିଲା।